ସେପଟେ ସବୁ କ୍ୟାମ୍ପିଂ ପାଇଁ ଅଛି। ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ଏପଟେ ଦେଖ। ପହଞ୍ଚିଗଲୁ ବର୍ତ୍ତମାନ। ଚାଲନ୍ତୁ ଯିବା ପାର୍କକୁ। ବାବା କହିଲେ ପାର୍କ। ଏ ଭଗବାନ, କି ଶୀତ! କିନ୍ତୁ ମୋତେ ଏସବୁ କାଟେନି। ମୁଁ ତ ଘରେ ଥିଲା ସ୍ୱେଟର ପିନ୍ଧେନି, ଆଉ ଏଟା ଛାଡ଼। Hotel, sorry, hill view park, Daringbadi. ଯିବା, ଦେଖିବା କେମିତି କ'ଣ ଟିକଟ ଦେଖିବା। ତ କେତେ ଶୀତରେ ବି ମାନେ କେତେ ଗହଳି। ବାବା ଧରିକି ଆଇଲେ ବୋତଲ। ତ ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ, ଲଣ୍ଡା ପାହାଡ଼। ହଁ।
ପାର୍କ ଏଇଟା ହେଇଛି ଆମର।
ରହିଥାଉ। କୁଆଡ଼େ ବାପା କୁଆଡ଼େ ଗଲେ? ଏଠି ପାଣି ପଡ଼ୁଛି କିନ୍ତୁ ଲାଇଟ୍ ନାହିଁ କଲର୍। ଆଉ ଦେଖ, ସେପଟେ ପୁରା ସୁଟିଂ ଦେଖାଯାଉଛି, ପୁରା ଭିଉ ପୁରା ମସ୍ତ ଅଛି। କଲର୍ ପାଣି ନାହିଁ ତ ଭଲ ଲାଗୁନି। ଦିନ ବେଳେ ଆସିଥିଲେ ସିନା ବେଶୀ ମସ୍ତ ଲାଗିଥାନ୍ତା। ପୁରା ଅନ୍ଧକାର। ଏଇଟା ମସ୍ତ ଦେଖାଯାଉଛି, ଏଇଟା ମସ୍ତ ଦେଖାଯାଉଛି। ୱାଓ, ସେପଟେ ପୁରା ମସ୍ତ ଲାଗୁଛି ଭିଉ। ଦୁଃଖର ବିଷୟ, ରାତିରେ ଆସିଲେ, ଦିନ ବେଳା ଆଉଥିଲେ ଆହୁରି ମଜା ଦେଖାଯାଇଥାନ୍ତା। ସେପଟେ ପୁରା ପାହାଡ଼ ବି ମସ୍ତ ଦେଖାଯାଇଥାନ୍ତା। କାଇଁ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଲୋକମାନେ କିଏ କ୍ୟାମ୍ପିଂ କରିକି ଆସିତେ, ସେମାନେ ଆସିକି ଏଠି ରହିବେ, ଏଠି ବୁଲାବୁଲି କରିବେ। ଆଉ
ସେପଟେ ଦେଖ।
ତଳେ ଦେଖ, ତଳେ ଦେଖ, ଏଇଟା ଦେଖାଯାଉଛି ଟିକେ। ଛୋଟ ଛୋଟ ବାଉଁଶ। ଫାଇନାଲି ଆସିଲେ। ସତ କଥା, ଦୁଃଖ ମାନେ କ'ଣ, ଦିନ ବେଳା ଆସିଲେ ଏତେ ମଜା ଲାଗିବ, ସେତିକି ଏବେ ମଜା ନାହିଁ ଲାଗେ। ଏପଟେ ପୁରା ତ ଏବେ ସନ୍ଧ୍ୟା ହେଲା ନା, ପୁରା ରେଡ୍ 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 ଭିଉ ଲାଗୁଛି। ତଳ ପାହାଡ଼ କେମିତି ଦେଖାଯାଉଛି ସେପଟେ ଦେଖ। ଫାଇନାଲି ବୁଲାବୁଲି ସରିଲା, ଚାଲିଲୁ ଘରକୁ। ଆହା ହା, ଚାଲନ୍ତୁ, ଫାଇନାଲି ବୁଲାବୁଲି ହେଇଗଲା। ଏପଟୁ ଆସିଲା ପୁରା ଅନ୍ଧାର, ସେପଟୁ କିନ୍ତୁ ମସ୍ତ ଆସୁଥିଲା ଭିଉ। ତ ଏପଟରୁ ଆସିଛି ଆହୁରି ଦେଖ ଅନ୍ଧାର। ଚାଲ, ଏଠି ଗୋଟେ ଏମିତି ଲାଇଟ୍ ଜଳୁଛି। ଚାଲନ୍ତୁ। ଚାଲ।
ଫାଇନାଲି ବୁଲାବୁଲି ସରିଗଲା। ଏଠି ଲେଖା ହେଇଥିଲା ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି ଲେଖା ହେଇଛି ସେଠି। ଚଲ ଚଲ। ଏପଟେ କ'ଣ, ଏପଟେ କ'ଣ ଅଛି?
ଏଇଟା ପାର୍କ ପରେଟା।
ଏପଟେ ଓହୋ ହୋ।
ବେଶୀ ଇଏ ସୁନ୍ଦରଟା। ଏଇଟା ଏପଟେ ଟିକେ ଲାଇଟ୍ ଲାଗିଛି।
ଓହୋ, ନୂଆରେ ହେଇଛି ବୋଧେ, ନୂଆରେ ହେଇଛି ବୋଧେ ସେଟା। ଆଉ ତ ପାର୍କ ବୁଲାବୁଲି ସରିଲା, ଏବେ ସିଧା ଅନ୍ the we direct ଘରକୁ ସିଧା। ଟାଇମ୍ ଆସିକି 6ଟା 10 ହେଇଛି, ଆମେ 8ଟା ଭିତରେ ପହଞ୍ଚିଯିବା ନା? 2 ଘଣ୍ଟା ଲାଗିଯାଉଛି, 2 ଘଣ୍ଟା ବି, ହଁ, 2 ଘଣ୍ଟା ଭଳିଆ ହିଁ ଲାଗୁଛି କାରରେ ଗଲେ। ବସ୍ରେ ଆସିଲେ 4 3। ତ ଦେଖିଲେ ହିଲ୍ ଭ୍ୟୁ ପାର୍କ ଆଉ ଜହ୍ନ କେତେ ପାଖରେ ଦେଖାଯାଉଛି। ଆଉ ଏପଟେ ଟିକେ ଇଚ୍ଛା ଥିଲା ଯେ ଆଉ ରାତି ହେଇଗଲାଣି ଆଉ।
ଏଇଟା ଚାଲୁ ହେଇନି ଦେଖାଯିବ।
ନାଇଁ, ଏଇଟା ସବୁ କ୍ୟାମ୍ପ ପାଇଁ ହେଲାଣି, ଚାଲିଲାଣି।
ନାଇଁ, ବାହାର ଲୋକ ରହିବେ ଏଇଟା। ଏଇଟା ମାନେ ଇଏ ଯୋଉ ଟୁରିଷ୍ଟ ମାନେ।
ବାହାରେ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କ ପାଇଁ।
ଶୀତ ହବ ନା?
ଶୀତ ଦିନର ଶୀତ ହବନି? ତାପରେ ପୁଣି ଦାରିଙ୍ଗବାଡ଼ି ମାନେ ଓଡ଼ିଶାର କାଶ୍ମୀର ଆସିଛ, ଶୀତ ଗାଡ଼ି ଭିତରେ ଆଉ ଶୀତ ହବ? ତ ଆମେ ଆସିଛୁ, ଆମେ ପହଞ୍ଚିଲୁ ନୂଆ ଗାଁ। ଟାଇମ୍ ଆସିକି 7ଟା ବାଜିଲା, ଏବେ ପହଞ୍ଚିଲୁ ଆଉ। ମୁଁ ଆଗ ଏଇଟା ତମେ ଖାଇବ ଗରମା ଗରମ।
ଭଲ।
ହଁ। ଆମେ ଦୋସା ଅର୍ଡ଼ର କରିଛୁ। ମୋତେ ଏ ମିଠା ବେଶୀ ଭଲ ଲାଗେ, ତ ମଗେଇଲି, ମୁଁ ଆଗ ଖାଉଛି। ଆସିଗଲା ଆମର ମସଲା ଦୋସା ଦିଟା, ତାଙ୍କର ପ୍ଲେନ୍ ଦୋସା, ବାପାଙ୍କର ତାଙ୍କର ପ୍ଲେନ୍, ଆମର ମସଲା। ଚଲ। ଦେଖ, ତମର ତ ପ୍ଲେନ୍, ଆମର ମସଲା।
ଦୋସା ତ ସଂକ୍ରାନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ନୂଆ ଗାଁ, ମାନେ ହଁ, ନୂଆ ଗାଁରେ ଅଛୁ। ନୂଆ ଗାଁ ତ ଏଠି ଗୋଟେ ବଢ଼ିଆ ହୋଟେଲ ଅଛି ନା, ଆମେ ଗଲାବେଳେ ବି ଖାଇନଥିଲୁ, ଆସିକି ଖାଇଲୁ ଏବେ। ଟାଇମ୍ ଆସିକି 7:30 ହେଇଗଲା। ଆମେ ତ ପହଞ୍ଚିଲା ବେଳେ ଫୁଲବାଣୀ ମିନିମମ୍ ସେ 9ଟା ଭଳିଆ ନାଇଁ କି କହ, 9ଟା ଭଳିଆ ହେଇଯିବ, 8:30 ପରେ ହିଁ ହେବ, 9ଟା ବୋଲ। ଆଉ ତ ମା ଫୋନ୍ କରିଛନ୍ତି, ଟିକେ ଥାମ କଥା ହେଉଛି। ମାନେ ପହଞ୍ଚିଲୁ ଘରେ, ଟାଇମ୍ ଆସିକି 8:30। ଆଉ ଆମେ ଡାଇରେକ୍ଟ ଏବେ ଫୁଲବାଣୀ ହିଁ ପଳେଇବୁ, କାରରେ ହିଁ ପଳେଇବୁ। ବାପାକୁ ଛାଡ଼ିଦେଲୁ, ଯାଉଛି ଘରକୁ ଟିକେ ଯିବି, ଆଉ କ'ଣ ଟିକେ ଧରିବା କଥା ଧରିକି ପଳେଇବି, କାହିଁକି ନା କାଲି ସଣ୍ଡେ ଅଛି, କାଲି ଗୋଟେ ମୋର ଏକ୍ଜାମ୍ ଅଛି। ଆଉ ଏକ୍ଜାମ୍ ମାନେ ଅମିନ ଗୋଟେ ପକେଇ ଦେଇଥିଲି ଏମିତି, ତ ଏକ୍ଜାମ୍ଟା ଅଛି, ଦେଇଦେବା କଥା, କିଛି ନାହିଁ ସେମିତି। ତ ଚାଲନ୍ତୁ ଘରକୁ ଗୋଟେ ଯାଇକି ଆସିବା। ଆଉ କାଲିକି କ'ଣ ନା କାଲି ଆମର ଛୁଆକୁ 12 ଦିନ, ତ କାଲି ମାନେ ଛୋଟ ଛୋଟ ଛୁଆକୁ ମାନେ ଭୋଜି ଦେବେ। ଛୋଟ ଛୋଟ ଛୁଆମାନେ କେବଳ ଖାଇବେ କାଲି। 21 ଦିନରେ ଯାଇକି ବଡ଼ ବଡ଼ ଲୋକମାନେ ଖାଇବେ ଭୋଜି, କୁଣିଆ ଲୋକ। କାଲି କେବଳ ଛୋଟ ପିଲାମାନେ ଭୋଜି ଖାଇବେ ଘରେ। ତ ମୁଁ ତ ନ ରହିବିନି, ରହିଥିଲେ ସିନା ଭିଡ଼ିଓ କରିଥାନ୍ତି ଟିକେ ଛୋଟ ଛୁଆମାନଙ୍କର। ହଉ, ଆଉ କ'ଣ କରିବା, ଚାଲନ୍ତୁ ଘରକୁ ଯିବା। ଆଉ ଏତେ ଶୀତ, ମାନେ ନିଦ, ମୁଁ ନୂଆ ଗାଁରୁ ଜଳଖିଆ ଖାଇସାରିଲା ପରେ ଆସିକି ଶୋଇପଡ଼ିଥିଲି, ଯାଇକି ଏବେ ଘରେ ଉଠୁଛି, ଏତେ ଶୀତ। ଚାଲନ୍ତୁ, ତ ଆମେ ବି ପଳେଇବୁ। ଆଉ କାଲିକି ପାଇଁ କିଛି ଅଣା କିଛି ମାନେ ସେମିତି କିଛି ନାହିଁ। ଏଠି ଅଛି ଛୋଟ ଛୋଟ ପିଲାମାନେ ଖାଲି ଖାଇବେ, ଆଉ ଏଇଟା ଘର ଲୋକମାନେ ଖାଲି ଆମେ ଆଇଁଷ ଖାଆନ୍ତିନି ନା, ଖାଆନ୍ତିନି, ତ ସେମାନେ ପନିର ଖାଇବେ। ଆଉ ଏଠି ପିଆଜ, ରସୁଣ, ଅଦା ଫଦା କ'ଣ କ'ଣ ସବୁ ଅଣା ହେଇଛି। ଆଉ କୁକୁଡ଼ା ତ ଘରେ ଅଛି, ଚିକେନ୍ କରାଯିବ। ଆଉ ଘରେ ଅଛି ଦେଶୀ କୁକୁଡ଼ା। ଫ୍ରେଣ୍ଡସ୍, ଫାଇନାଲ୍ ତ ରୁମ୍ରେ ଆସି ସାରିଛି ରୁମ୍କୁ। ଟାଇମ୍ ଆସିକି ବର୍ତ୍ତମାନ 10ଟା ସମାନ 10ଟା ବାଜିଲା। ହଉ, ଆଉ କୁହନ୍ତୁନି, ଗାଁ ଠାରୁ ମୋତେ ଏଠି ବେଶୀ ଶୀତ ଲାଗୁଛି, କାହିଁକିନା ଗାଁରେ ଥିଲେ ଭିତରେ ଏତେ ଶୀତ ଜଣା ପଡ଼େନି, ବାହାରେ ଶୀତ ହୁଏ। କିନ୍ତୁ ଏଠି ତ ପୁରା ମାର୍ବଲ ପୁରା କୁହନ୍ତୁନି, ପୁରା ଥଣ୍ଡା ହେଇକି ଯେଉଁ ପ୍ରକାର ରହିଛି, ଅବସ୍ଥା ଖରାପ, ମାନେ ଏତେ ଶୀତ ହେଉଛି। ମୁଁ ତ ରାତିରେ ଶୋଇଲା ବେଳେ ଏଇଟା ତଳେ ପକେଇବି ଶୋଇବି, କାହିଁକିନା ମାନେ ବେଡ଼ସିଟ୍ଟା, ଯେଉଁ ବେଡ଼ସିଟ୍ଟା ଅଛି, ଏଇଟା ପୁରା ଥଣ୍ଡା ବେଡ଼ସିଟ୍ଟା। ଭାବିଲି ମୁଁ ଏଇଟା ଗୋଟେ ଲୁଗା ଗୋଟେ ପକେଇଦେଲେ ଗରମ ହେବ, କିନ୍ତୁ ନାହିଁ, ଏଇଟା କଟନ୍ ଲୁଗାଟା ନା, ଏଇଟା ବି ଥଣ୍ଡା ହେଉଛି। ତ ମୁଁ ରାତିରେ ଶୋଇଲା ବେଳେ ଏଇଟା ହିଁ ତଳେ ପକେଇବି ଆଉ ଶୋଇବି, ତ ନହେଲେ ଗରମ ଲାଗିବନି। ଆଉ ଏଇଟା ବଡ଼ ବ୍ଲାଙ୍କେଟ୍ଟା ବି କଢ଼ା ହେଇଯାଇଛି। ଆଉ ଗୋଟେ ବ୍ଲାଙ୍କେଟ୍ଟା ଯେଉଁଟା ସେଟା ଆମର ସ୍ୱାମୀର ଘୋଡ଼େଇ ହେଉଛି। ଆଉ ଗୋଟେ ତ ଗାଁରେ ସବୁ ଅଛି। ଆଉ ସବୁଠୁ ବଡ଼ ବ୍ଲାଙ୍କେଟ୍ ଏଇଟା। ବାବାରେ, ଆଉ ଏତେ ଶୀତ ହେଉଛି ସାଙ୍ଗମାନେ। ତ କାଲିକି ଆପଣମାନେ ଦୁଇଟା ଭିଡ଼ିଓ ଦେଖିବାକୁ ପାଇପାରିବେ। ଗୋଟେ ହେଲା, ତିନିଟା ଭିଡ଼ିଓ ହେଇଯାଉଛି ଆକ୍ଚୁଆଲି। ମାନେ ଗଲା ବେଳର ବାଟ ଯାକ, ଯେଉଁ ବାଟ ସାରା ଯେଉଁ ଯେଉଁ ଟିକେ ଟିକେ ଭିଡ଼ିଓ କରିଥିଲି, ସେଗୁଡ଼ାକ ସବୁ ଅଛି, ସେଇଟା ମୁଁ ମିଶେଇନି। ପାର୍କ ଭିଡ଼ିଓ ମାନେ ଅଲଗା, ଆଉ କଫି ବଗିଚାର ଭିଡ଼ିଓ ଅଲଗା। ତ ଏମିତି ଦୁଇ ତିନିଟା ଭିଡ଼ିଓ ହେଇଯାଇଛି ଆଜିର। ପୁଣି କାଲି ସଣ୍ଡେ ଅଛି, କାଲି ପୁଣି ମୋର ଏକ୍ଜାମ୍ ଅଛି, ଆଉ ଗାଁରେ ସିଆଡ଼େ ଭୋଜି ଅଛି, ମୁଁ ଆମ ଗାଁକୁ ଯିବି, ଆଉ ବହୁତ ସାରା କାମ। କିନ୍ତୁ କ'ଣ କରିବା, ଗାଁରେ ଟିକେ ବଢ଼ିଆ ଭିଡ଼ିଓଟେ ହେଇଥାନ୍ତା କାଲି। ଆଉ କ'ଣ ହେବ ସାଙ୍ଗମାନେ, ଏକ୍ଜାମ୍ ଅଛି ଏପଟେ ମୋର, ଆଉ ସେଥିପାଇଁ ମୁଁ ରହିପାରିବିନି। ଏକ୍ଜାମ୍ ମୋର 9ଟାରୁ 12ଟା ଶିଶୁ ମନ୍ଦିରରେ, ମାନେ ଆମ କଲେଜ ସେ ସବୁ ଯେଉଁ ଫ୍ରମ୍ ସପ୍ ସେପଟେ ହିଁ, ପାଖରେ ହିଁ, ତ ସେଇଠି ପଡ଼ିଛି ମୋର। ତ କେମିତି କ'ଣ ହେଉଛି ଏକ୍ଜାମ୍ ଜଣା ନାହିଁ, ଭଗବାନଙ୍କୁ ଜଣା। ଦେଖିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ, ପରେ କଥା ହେବା। ପରେ ଆଉ କ'ଣ, ବହୁତ ନିଦ ଲାଗିଲାଣି। ନିଦ ତ ଲାଗୁନି, ହଁ, ଶୀତ ଲାଗୁଛି ଜୋରସେ କିନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ବାସ୍ ଏମିତି ହିଁ ଥିଲା ଆଜିର ଦିନଟା। ମୁଁ ତ ବୁଲାବୁଲି ପାଇଁ ହିଁ ଯାଇଥିଲି। ମୁଁ କେବେ ଯାଇନଥିଲି ଦାରିଙ୍ଗବାଡ଼ି, କେବେ ଯାଇନଥିଲି, ତ ସେଇଟା ଦେଖିବା ପାଇଁ ହିଁ ପଳେଇଥିଲି। ବାପାଙ୍କର କାମ ଥିଲା, ଆଉ ସେଥିପାଇଁ ମୁଁ ବି ପଳେଇଥିଲି ଟିକେ ବୁଲିବା ପାଇଁ। ମୋର ପ୍ଲାନ୍ ଥିଲା କେବଳ ବୁଲିବା ପାଇଁ, ମୋର ଆଉ କିଛି କାମ ନାହିଁ। ବାବୁ ବି ଯୁଆଡ଼େ ଗଲେ ମୋତେ ନେଇକି ଯାଆନ୍ତି, କାହିଁକିନା ମୋତେ ବୁଲିବାର ଥାଏ, ମାନେ ବୁଲିବା କ'ଣ, ଭିଡ଼ିଓ ବନେଇବାର ଥାଏ। ତ ବାବୁ ଯୁଆଡ଼େ ବି ତାଙ୍କ କାମରେ ଯାଆନ୍ତି, ମୋତେ ନେଇକି ଯାଆନ୍ତି। ସେ ଜାଣିଛନ୍ତି ମୋର ଭିଡ଼ିଓ ମାନେ କିଛି ଗୋଟେ କଣ୍ଟେଣ୍ଟ ବାହାରି ପଡ଼ିବ, ତ ସେଥିପାଇଁ ମୋତେ କୁଆଡ଼େ ଗଲେ ବି ସେ ନେଇକି ଯାଆନ୍ତି। ସବୁ ଜାଗାକୁ ଯୁଆଡ଼େ ଗଲେ ବି, ମାନେ ବୁଲୁ କି ନ ବୁଲୁ, ସେ ଜାଗାଟା ଦେଖିକି ଆସିବି ସେ, ତ ସେଇଟା ଭାବିକି ମୁଁ ପଳାଏ ତାଙ୍କ ସହିତ। ସେ ଯୁଆଡ଼େ ଗଲେ ମୋତେ ନେଇକି ଯାଆନ୍ତି।